ଚିନ୍ତା ବଢ଼ାଉଛି ତେଲ ଦର। ପୁଣି ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଲିଟର ପିଛା 6ରୁ 7 ଟଙ୍କା ମଧ୍ୟରେ ବଢ଼ିବାର ସମ୍ଭାବନା ରହିଛି। ସାଉଦି ଆରବରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ୁଛି ତୈଳ ଦର। ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା 20% ବୃଦ୍ଧି ପାଇଛି ଦର। ପ୍ରତିଦିନ 5.7 ମିଲିୟନ ବ୍ୟାରେଲ ଉତ୍ପାଦିତ ହେଉଥିବା ବେଳେ ଡ୍ରୋନ୍ ଆକ୍ରମଣ ପରେ ଉତ୍ପାଦନ ପ୍ରାୟ ଅଧା ହୋଇଯାଇଛି। ତେଣୁ ଅଶୋଧିତ ତୈଳ ବଜାରର ଚାହିଦା ମେଣ୍ଟାଇ ପାରୁନି ଉତ୍ପାଦନ। ଭାରତ ବିଶ୍ୱର ତୃତୀୟ ବୃହତ୍ ତୈଳ ଆମଦାନୀକାରୀ ରାଷ୍ଟ୍ର, ତେଣୁ ଭାରତ ଉପରେ ଏହାର ଅଧିକ ପ୍ରଭାବ ରହିବ। ସେପଟେ ଦେଶରେ ପେଟ୍ରୋଲ ସଙ୍କଟ ଦୂର କରିବା ପାଇଁ ସ୍ଥିତିର ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡ୍ରୋନ୍ ଆକ୍ରମଣ ପରେ ଦେଶର ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ସାଉଦି ଆରବ ସହିତ ଆଲୋଚନା କରାଯାଇଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭାରତକୁ ତେଲ ଯୋଗାଣ ସୁନିଶ୍ଚିତ କରିବା ପାଇଁ କମ୍ପାନୀର କାର୍ଯ୍ୟନିର୍ବାହୀଙ୍କ ସହିତ ଭାରତୀୟ ରାଷ୍ଟ୍ରଦୂତ କଥା ହୋଇଥିଲେ। ଯୋଗାଣ ସ୍ୱାଭାବିକ ରହିବ, କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୋଧେ ଗଲ୍ଫ ୱାର୍ ବେଳକୁ 1991 ମସିହାର ଠାରୁ ସବୁଠୁ ବଡ଼ ବୃଦ୍ଧି ଗୋଟେ ଦିନରେ ହେଇଥିବାର କହିପାରିବା। ହାରାହାରି 19% କ୍ରୁଡ୍ ଅଏଲ୍ର ପ୍ରାଇସ୍ କାଲି ଜମ୍ପ କରିଛି। ଆଜିକାର ଯାହା ସ୍ଥିତି ଟିକେ ଭଲ ବୋଲି କହିପାରିବା, ସୁଧୁରିକି ସିଏ 10%ରେ ରହିଛି। ଦେଖନ୍ତୁ, ଯେଉଁ ଫ୍ୟାସିଲିଟିଟା ଡ୍ୟାମେଜ୍ ହେଇଛି ସେଟା ଆଉ ଥରେ ଚାଲୁ ହେବା ପାଇଁ କିଛିଟା ମାସ ଲାଗିଯାଇପାରେ। ତାମାନେ କଞ୍ଚା ତେଲର ନିଶ୍ଚିତ ଭାବରେ ଟିକେ ଅନିଶ୍ଚିତତା ରହିବ ଅନ୍ତରାଷ୍ଟ୍ରୀୟ ବଜାରରେ, ଆଉ ଯାହା ଯୋଗୁଁ କଞ୍ଚା ତେଲର ଦାମ ବଢ଼ିକି ହିଁ ରହିବ। ନିଶ୍ଚିତ ଭାବରେ ଡୋମେଷ୍ଟିକ୍ ମାର୍କେଟ ବା ଇଣ୍ଡିଆରେ ଆମେ କହିପାରିବା ଯେ ତେଲର ଦାମ କିଛି ଅଂଶରେ ବୃଦ୍ଧି ପାଇବ।